ଏ ଜୟ ଜଗନ୍ନାଥ। କେଜି ପାଣି ଦେଖନ୍ତୁ ନଈ ଭିତରେ। ସେଇ 8ଟା 9ଟା ସୁଦ୍ଧା ବନ୍ଧ ପାଖେ ପାଣି। ସ୍ୱାଧୀନତା ଦିବସ ଉପଲକ୍ଷେ ହେଇଛି ପୁରା ଭେଜ୍ ଫ୍ରାଏଡ୍ ରାଇସ୍। ଆଉ ମାଳିକାରେ ଲେଖା ଅଛି କ'ଣ କହିଲେ, ଶିଶୁ ମଠ ସିଧା ଘାଇ ଭାଙ୍ଗିବ। ଦିଅ। ମୁଁ ଯାଉଛି, ବାଏ ବାଏ। ହଁ, ମୁଁ ଆଣିବି, ତମେ ଖାଇବ? ହଉ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ଆଉ ଗୋଟେ ମୋର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ହେଉଛି ଆଜି କ'ଣ କହିଲେ ଅଗଷ୍ଟ 15, ତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ ହେଲା। ତ ଚାଲନ୍ତୁ, ଆଜି ଟିକେ ମୁଁ ସକାଳୁ ସକାଳୁ ବାହାରି ଟିକେ ମାର୍କେଟିଂ ପାଇଁ। ବେବି ହଠାତ୍ କହିଲା କି ମାନେ କ'ଣ କହିଲେ, ଯେଉଁ ଦୋକାନ ଜିନିଷପତ୍ର ମୁଁ ମୋର ସାଙ୍ଗକୁ ଦେଲି ଯାହା ବଳିଥିଲା, ତ ତା ଦେହରୁ କିଛିଟା ବିରିୟାନୀ ଚାଉଳ ମୋତେ ବେବି କହିଥିଲା ରଖିବା ପାଇଁ। ଆଉ ସେ 10-12 କିଲୋ ଖଣ୍ଡେ ଥିଲା, ତା ଦେହରୁ କିଲେ ଦେଢ଼ କିଲୋ ଖଣ୍ଡେ ରଖିଲି। ଆଉ ମୋ ସାଙ୍ଗକୁ ଦେଇଦେଲି କେତେ, ସେଇ ତାକୁ ଦେଇଦେଲି 11 କିଲୋ ଖଣ୍ଡ ପାଖାପାଖି ଦେଇଦେଲି, ବାକି ସେ ନେଇଯାଇଛି। ତ ସେ ଯେଉଁ ଗୋଟେ ଦେଢ଼ କିଲୋ ଖଣ୍ଡ ଥିଲା, ତ ତାକୁ ଟିକେ ପ୍ଲାନ୍ ହେଲା କ'ଣ କହିଲେ ଫ୍ରାଏଡ଼୍ ରାଇସ୍ ପାଇଁ ହେଲା। ତ ଯାଉଛି ଟିକେ ବଜାର, ତ ବଜାର ଯାଇକି ଟିକେ ନେଇକି ଆସିବି। ବରାଦ କରିଛି କ'ଣ କହିଲେ ଟିକେ ପନିର ଟିକେ, ଗୋଟେ ଗାଜର ଟିକେ, ଆଉ ଗୋଟା ମସଲା ଟିକେ, ଏମିତି ହାଲକା ଫୁଲକା ଜିନିଷ ବରାଦ କରିଛି। ଯାଉଛି ଟିକେ ନେଇକି ଆସିବି। 11ଟା ବେଳେ, ଦିନ 11ଟା ବେଳେ ମୋତେ କହୁଛି ଆଣିବାକୁ। ଆଉ କ'ଣ କରିବା, ଯଦି ନ ମିଳିବ, କହିଲା ଯଦି ନ ମିଳିବ ତାକୁ ଇଏ କରିଦେବି, କ'ଣ ନା ମିଠା ଭାତ କରିଦେବି, ପଲଉ ଟାଇପ୍ର। ବୋଲେ ହଉ, ଯାହା ହେଉଛି ଆଉ। ତ ସାଙ୍ଗେ ସାଙ୍ଗେ ମୁଁ ବାହାରିଗଲି ବଜାର। ତ ଯାଉଛି, ଯଦି ମିଳିବ ଟିକେ ନେଇକି ଆସିବି ପନିର ଫନିର ହେନ୍ ଟେନ୍, କାହିଁକିନା ଆଜି ଯେହେତୁ ମାନେ କ'ଣ କହିଲେ ସ୍ୱାଧୀନତା ଦିବସ, ତାହେଲେ ମିଳିପାରେ ନ ମିଳିପାରେ, କାହିଁକିନା ଯେ ଯାହା ଘର ପାଇଁ ସମସ୍ତେ ନେଇଯାଇଥିବେ। ତାପରେ ଭାଇ ସୋମବାର। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା ନେଇକି ଆସିବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଟିକେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ସେ ଆକାଶଟା ପୁରା ଫଇସଲା ଦେଖନ୍ତୁ ତ, ପୁରା ଫଇସଲା ଆଜି, ମାନେ ବର୍ଷା ବର୍ଷା ପୁରା ଛାଡ଼ି ଯାଇଛି। ସକାଳଠୁ ହାଲକା ଫୁଲକା ଖରା ମାରୁଛି, ପବନ ବି ବଢ଼ିଆ ଦେଉଛି ଦେଖନ୍ତୁ ତ। ରାଜାଇ, ପନିର ଏଇ ଶେଷ, ମୋ ବେଳା ଖରାପ। ଆଉ କେଉଁଠି ମିଳିବ? ମିଳିବନି? ହଁ, ଦେଖେ ଦେଖେ, ଆଜି ବେଳା ଖରାପ ରେ ଭାଇ। ଟିକେ ଲେଟ୍ରେ ସବୁ ଜିନିଷ କହିଲେ ଯାହା ହେବ, ଆଉ କ'ଣ କରିବା। ଦେଖିବା, ଆଉ ଗୋଟେ ଦୋକାନ ଦେଖିବା। ଆଉ ଇଏ କେତେ ଲେଖା ଏଇଟା? ହଉ, ଏଇଥିରୁ ଗୋଟେ ନେଉଛି। ଆଦେରେ କ'ଣ ସବୁ ରହୁଛି ଟି?
ସବୁ 5 ଟଙ୍କା।
ନା, ଏଇଟା 10 ଟଙ୍କିଆ ନା?
5 ଟଙ୍କା ସବୁ ଅଛି।
ଆଦେରେ ଇଏ ନାହିଁ ତ, ତା ନା କ'ଣ?
ଲବଙ୍ଗ।
ନା, ବଡ଼ ବଡ଼ ଜାଇଫଳ ଦେଇନି ବୋଧେ, ନା ଅଳ୍ପ ଟିକେ ଦେଇଥିବ। ଆଉ ଇଏ ଦେଇଦିଅ, କାଜୁ ଟିକେ, କିସମିସ୍ ଟିକେ ଦେଇଦିଅ ଅଳ୍ପ ଅଳ୍ପ। ବୁଲି ସେଉ ବୁନ୍ଦିଆ ସରି ଆସିଲାଣି। ହଉ, ଦେଇ ଦିଅନ୍ତୁ। ପୁଣି ପଡ଼ିଛି ବୋଧେ ନା କି ଗରମ ଗରମ? ହଉ, ଦେଇ ଦିଅନ୍ତୁ। ସୁନିଲ, ଏଇ କ'ଣ କାମ ଚାଲିଛି? କାଲି କୁଆଡ଼େ ଗାୟବ ହେଇଗଲ ବର୍ଷାରେ? କାଲି ବର୍ଷାରେ କୁଆଡ଼େ ଗାୟବ ହେଇଗଲ? ଥଣ୍ଡା ହେଇଗଲା। ଏଇଠି କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି, ହର ଘର ତିରଙ୍ଗା। ହଁ, ହର ଘର ତିରଙ୍ଗା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ବି ଗୋଟେ ଗାଡ଼ିରେ ପତାକା ବାନ୍ଧି ଦେଇଛି, ଆୟୁଷ ପାଇଁ ନେଉଛି ଘରକୁ, ଭଲ ଲାଗିଲା ବୋଲି। ପବନରେ ବୋବା ଲାଗି ଉଡ଼ୁଛି ହେଲା। ଖାଲି ଟିକେ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ପୁରା ହର ଘର ତିରଙ୍ଗା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଥିଲି ଗାଁ ଭିତରେ, ପତାକା ଉଡ଼ୁଥିଲା, ଦେଖିକି ଟିକେ ରହିଗଲି, ବଢ଼ିଆ ଲାଗୁଛି। ମାନେ କ'ଣ କହିଲା, ଯେହେତୁ ସ୍ୱାଧୀନତା ଦିବସ, ସବୁଆଡ଼େ ଖାଲି ତିରଙ୍ଗା ହିଁ ତିରଙ୍ଗା। କେମିତି ଲାଗୁଛି ଏଇଟା ବି ନିଶ୍ଚିତ ଟିକେ କମେଣ୍ଟ କରି କହିବେ, କାହିଁକିନା ପତାକା ଦେଖିଲା ମାନେ ଆଜି ପୁରା ଇମୋସନ୍ ଲାଗୁଛି। ଆୟୁଷ ନିଅ, ହାମୁ ନୁହଁ ଇଏ, କହିଦିଅ ଜୟ ହିନ୍ଦ, କହିଦିଅ ଜୟ ହିନ୍ଦ।
ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ କହିଦେଲ ଦେଖିକି ଟିକେ, ଜୟ ଜଗନ୍ନାଥ, ଜୟ ହିନ୍ଦ କହିଦେଲ। ଏ ଜୟ ଜଗନ୍ନାଥ। ବାବୁ ମନ ଆଜି ପୁରା ଖୁସି। ତାକୁ ଏମିତି ଧର, ଏମିତି ଧରିକି ଉଡ଼ାଅ, ଏମିତି ଧରିକି ଉଡ଼ାଅ। କହିଦିଅ ହର ଘର ତିରଙ୍ଗା କହିଦିଅ। ରେଡ଼ି ଆଉ ଉଡ଼ାଅ। ଫାଷ୍ଟ ଯାଇଥିଲି ଯେଉଁ ଦୋକାନକୁ ପନିର ପାଇଁ, ତ ସେଠି ନଥିଲା। ସେଠୁ ମୁଁ ସବୁବେଳେ ଆଣେ, କାହିଁକିନା ତାଙ୍କର ଉପରେ ପୁରା ମୋର ଟ୍ରଷ୍ଟ, ପୁରା ଟ୍ରଷ୍ଟ। କାହିଁକି କହିଲେ ବଢ଼ିଆ ପନିର ସେ ଦିଅନ୍ତି। ତ ଆଉ ଗୋଟେ ଜାଗାରେ ବି ଦିଅନ୍ତି, ମୁଁ ଭାବିଲି ତାଙ୍କର ସରିଯିବଣି ବୋଲି। ତ ଯେଉଁଠୁ ଯାଇ ନେକ୍ସଟ ଟାଇମ୍ ଆଣିଲି ହେଲା, ଯେଉଁଠୁ ପତାକାଟା କିଣିଲି, ଦେଖିବେ ତାଙ୍କରି ବଡ଼ ପନିର, ଦୁଇ ଜଣଙ୍କର, ଆମ ଛକରେ ସେ ଦୁଇ ଜଣଙ୍କର ବଢ଼ିଆ ପନିର। ତ ଫାଷ୍ଟ ଯାଇଥିଲି ତାଙ୍କ ପାଖକୁ, ରାଜାଇ ପାଖକୁ, ତ ଏଠି ନଥିଲା, ସରିଯାଇଥିଲା। ଯେହେତୁ ଆଜି ଯେମିତି କହୁଥିଲି ସ୍ୱାଧୀନତା ଦିବସ, ଆଜି ସବୁ ପୁରା ଶେଷ। ତ ବେଳା ଭଲ ସେ ଭାଇଙ୍କ ଦୋକାନରେ ମିଳିଗଲା, ତ ପନିର ଟିକେ ଧରି ପଳେଇ ଆଇଲି। ଘରେ ସବୁ ଜିନିଷପତ୍ର ଦେଇଦେଲି, ଆଉ ବାଟରୁ ଟିକେ ସେଉ ବୁନ୍ଦି ଆଣିଲି।
ଆମ ଗାଁରେ ନା ସେ ମଉସା ବଢ଼ିଆ ସେଉ ବୁନ୍ଦିଆ ବନାନ୍ତି ପୁରା। କ'ଣ କହିଲେ, ଆମର ବାଲିପାଟଣା ଜଗନ୍ନାଥ ମନ୍ଦିର ପାଖରେ ସେ ମଉସାଙ୍କ ଦୋକାନ ପୁରା। ସେ କ'ଣ କହିଲେ, ଗାଡ଼ି ପଛେ ଗାଁ ଭିତରକୁ ଗଲାବେଳକୁ ସେ ମଉସାଙ୍କ ଦୋକାନ ପୁରା ଦେଶୀ ହେଲା। କାଠ ଚୁଲି ଦେଖିଥିଲେ ଜଳୁଥିଲା ପୁରା କାଠ ଚୁଲିରେ, ଆଉ ସେଉ ବୁନ୍ଦିଆ ବନା ହେଉଥିଲା। ସକାଳୁ ସକାଳୁ ବି ସରି ଆସିଲାଣି ତାଙ୍କର। ମୁଁ ଯାଉ ବେଳା ବେଳା ଲାଷ୍ଟକୁ ଯାଇ ପହଞ୍ଚିଲି, ହାଲକା ହାଲକା ନେଇ ଆଇଲି। ଆଉ ଗୋଟେ କଥା, ମୁଁ ଛାତରୁ ବର୍ତ୍ତମାନ ପାଇଁ ଆସିଥିଲି ଶୁଖିବାକୁ ଲୁଗାପଟା, ତ ଗୋଟେ ବଢ଼ିଆ ଜିନିଷ ଦେଖିଲି, ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଯିବା, ଖାଇ ପିଇକି ଦ୍ୱିପହର ଟିକେ ଯିବା, ବୁଲାବୁଲି କରିକି ଆସିବା। ତଥାପି ଏବେ ଟିକେ ଛାତ ଉପରେ ଆପଣଙ୍କୁ ହାଲକା ଫୁଲକା ମୁଁ ଦେଖେଇ ଦେଉଛି। ଆମର ତ ଏଇଟା ହେଉଛି ନଈବନ୍ଧ, ସେଇଟା ହେଉଛି ନଈବନ୍ଧ ତଳ, ଆଉ ସେଇଟା ହେଉଛି ନଈ ପଠା। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖିଲେ ତ? ପାଣି ଚାଲିଛି, ବଢ଼ି ପାଣି ପୁରା ନଈ ଭିତରେ ପୁରା ବଢ଼ି ପାଣି ଚାଲିଛି, ଦେଖିଲେ ତ? ମୁଁ ଆପଣଙ୍କୁ କହିଥିଲି ନିଶ୍ଚିତ ସେୟାର କରିବି ବୋଲି ଆପଣଙ୍କ ସହିତ। ନଈରେ ପାଣି ଆସିଲେ ଯିବା, ଖାଇସାରିକି ନିଶ୍ଚିତ ଟିକେ ଦ୍ୱିପହରେ ଯାଇ ଟିକେ ବୁଲାବୁଲି କରି ଆସିବା। ମୁଁ ଜାଣିଛି ଆପଣଙ୍କୁ ହାଲକା ଫୁଲକା ଦେଖା ହେଇଥିବ, ପୁରା କ୍ଲିୟର ଦେଖା ହେଇନଥିବ। ତ ଯାଉଛି ଟିକେ ତଳେ ଖାଇବା ପିଇବା କାମ ତୁଟେଇବି। ଖାଇସାରିଲା ପରେ ଯିବା ଟିକେ ନଈ ପଠାକୁ। ଆଜି ବହୁତ ଦିନ ପରେ, ମିନିମମ୍ 8-10 ବର୍ଷ ପରେ ଆଜି ଟିକେ ନଈ ପାଣିକି ଏନ୍ଜୟ କରିବା, ଆସିବା। ଆଜି ପୁରା ପାଗଟା ବଢ଼େଇ ଦେଇଛି। ଆଉ ଗୋଟେ କଥା ନାହିଁ, ନଈ ବଢ଼ି ଆସିଲେ ପବନ ହୁଏ ହେଲା, ବଢ଼ି ପବନ ସେଇ ଟାଇପ୍ର ଚାଲିଛି କିଛି। ତ ଆଜି ଟିକେ ସାଙ୍ଗମାନେ ଲେଟ୍ରେ ଭିଡ଼ିଓ ଆସିବ। ଆଜି ଆସିଲା ବେଳକୁ ସେଇ 4:30 ନହେଲେ 5ଟା ହେଇଯିବ ଭିଡ଼ିଓ ଆସିଲା ବେଳକୁ, କାହିଁକିନା ଆଜି ଭିଡ଼ିଓ ଟିକେ ଏଡ଼ିଟ୍ ହେଇନି, କାହିଁକିନା ସକାଳୁ ଉଠିକି ମୁଁ କାମରେ ଲାଗିଛି, କିଛିଟା କାମ ଥିଲା। କାହିଁକିନା ଆଗକୁ ବି ଗଣେଶ ପୂଜା ଆସିଗଲାଣି, ଆଉ 10-15 ଦିନ ଅଛି। ତ ସେପଟେ ଟିକେ ଜିନିଷପତ୍ର କାମ ଚାଲିଛି, ତ ସେପଟେ ବ୍ୟସ୍ତ ରହିଯାଉଛି। ଆଉ ତାପରେ ଘରେ ବି କେତେ କ'ଣ ପଠାଇ ଦେଉଛନ୍ତି କୁଆଡ଼େ ସିଆଡ଼େ, ତ ପଳଉଛି ସିଆଡ଼େ ଟିକେ ଅଣାଅଣି କରିବାକୁ। ତ ଆଜି ଟିକେ ଭିଡ଼ିଓ ଏଡ଼ିଟ୍ ହେଇପାରିନି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 1। ତ ଭିଡ଼ିଓ ଚାଲିଛି ଏଡ଼ିଟ୍, ଯାଉଛି ଅଧା ଅଧି ଏଡ଼ିଟ୍ କରି ଯାଇଥିଲି ବଜାରକୁ କିଛି କିଣାକିଣି କରିବାକୁ। ତ ଏବେ ଯାଉଛି ଆଉ ହାଲକା ହାଲକା ଏଡ଼ିଟ୍ କରିବି, ଏଡ଼ିଟ୍ସ କରିକି ଏକ୍ସପୋର୍ଟରେ ଛାଡ଼ିଦେବି। ଖାଇ ପିଇ ସାରିଲେ ଯିବା ନଈ ବଢ଼ି ଦେଖିବା। ତ ଭାବିଛି ସେ ନଈ ପଠା ପାଖରେ ଯଦି ହେବ ଟିକେ ନେଟୱାର୍କ ଭଲ ପାଇବ, ସେଠି ଅପଲୋଡ଼ ମାରିଦେବି, ନହେଲେ ଛାତକୁ ପୁଣି ଆସିବାକୁ ପଡ଼ିବ ଆଉ।
A few moments later.
Baby, ମୋତେ ଡାଲମା ଦେବୁନି? ନା, ଖାଲି ଫ୍ରାଏଡ଼୍ ରାଇସ୍ ଓଡ଼ିଆ, ଆଉ ଡାଲମା କିଏ ଖାଉଛି? ଦେଖିବା, ବଢ଼ିଆ ବାସ୍ନା ଦେଉଛି, କେମିତି କ'ଣ ଟେଷ୍ଟ ଅଛି। ଆଜି ପୁରା ସ୍ୱାଧୀନତା ଦିବସ ଉପଲକ୍ଷେ ହେଇଛି ପୁରା ଭେଜ୍ ଫ୍ରାଏଡ଼୍ ରାଇସ୍। ଆଉ ଭେଜ୍ ମାନେ ପନିର ବାଲା, ପନିର, ଆଳୁ, ତାପରେ ଚେରି, କାଜୁ। କ'ଣ କହିଲ? ଟେଷ୍ଟ କରି ଦେଖୁଛି। କାଜୁ ଫାଜୁ ପନିର ଫନିର ମିଶେଇ ଗୋଟେ ବାଇଟ୍ ନେବା, ଚେରି କୋଳି ଗୋଟେ ନେବା। ବଢ଼ିଆ ହେଇଛି, ପୁରା ପରଫେକ୍ଟ। ମାନେ ଫ୍ରାଏଡ଼୍ ରାଇସ୍ ଯାହା ରହିବା କଥା ପୁରା ବାଲାନ୍ସ, ଟେଷ୍ଟି। ଦେଖିବା, ହାଲକା ଟମାଟୋ ଖଟା ମିଶେଇ ଖାଇବା କେମିତି ଲାଗୁଛି ଦେଖିବା। ଟମାଟୋ ଖଟାଟା ମିଶେଇକି ଖାଇଲେ ବଢ଼ିଆ ଲାଗୁଛି, ଟିକେ ମିଠା ମିଠା ଲାଗୁଛି, ଭଲ ଲାଗୁଛି। ଭେଜ୍ ଫ୍ରାଏଡ଼୍ ରାଇସ୍ ଯେହେତୁ ଚିନି ପଡ଼ୁନି, ତ ହାଲକା ଟିକେ ମିଶେଇ ଖାଇଲା ବେଳକୁ ତା ଟେଷ୍ଟଟା ଟିକେ ଡବଲ୍ ହେଇଯାଉଛି। ଆଉ ତନ୍ଦୁରୀ ରାଇଟା ଆଜି ପୁରା ବଢ଼ିଆ ହେଇଛି, ପୁରା ଶୁଖା ଶୁଖାକୁ ପୁରା ସ୍ପାଇସି। ଶୋଇକି ଉଠିଲ? ଆମେ କେତେ ଭଲ ହାମୁ ଖାଇଲୁ। ମୋ ପୁଅ ପାଇଁ ଫ୍ରାଏଡ଼୍ ରାଇସ୍ ଅଛି ଟି, ତା ଟିକେ ରାତିରେ ଚଖେଇ ଦେବ, ମୋ ଧନ ଖାଇବ। ମୋ ଧନ ଆଜି କ'ଣ ହେଇଛି କହିଲେ, ଆୟୁଷ ଟିକେ ଶୋଇପଡ଼ିଥିଲା ଫ୍ରାଏଡ଼୍ ରାଇସ୍ ହେଲା ବେଳକୁ। ଆଜି ଶୀଘ୍ର ଖାଇକି ଶୋଇପଡ଼ିଲା 12ଟା ସୁଦ୍ଧା। ସବୁଦିନ ଦ୍ୱିପହର ଚାହେଁ, ଆଜି ପୁରା ଗୁଡ଼୍ ବୟ ହେଇଯାଇଛି। 12ଟା ବେଳକୁ ଖାଇକି ଶୋଇପଡ଼ିଛି, ଉଠିଲା ହେଲେ 4ଟା ସୁଦ୍ଧା। ମୁଁ ଯାଉଛି ବୁଲି ବୁଲି। ବେବି, ତୁ ଟିକେ ପୁଅକୁ ବୁଲା, ମୁଁ ଯାଏ ସେପଟେ ଟିକେ ନଈ ଆଡ଼େ ବୁଲି ଆସେ। ପାଣି କ'ଣ ଆସିଛି ପାଣି ଆଡ଼େ। ଏ ସିଏ କୁଆଡ଼େ ନଈ ଆଡ଼େ ଯିବ? ଛୋଟ ଛୁଆ। ନା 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 ନା, ଛୋଟ ଛୁଆ, ତାକୁ କହିଲେ ବନ୍ଧ ଆଡ଼େ ଜମା ନାହିଁ। ଏଇଟା ନଈ ବଢ଼ି ଆସିଲାଣି ତ, ସେଥିପାଇଁ ପବନଟା ପୁରା ବୋବାଲା ଦେଉଛି ଆଉ ପୁରା ଦକ୍ଷିଣ ଆଡ଼ଉଛି। ଆଉ ଆଜି ବହୁତ ଦିନ ପରେ ଗଡ଼ାରେ ଗଡ଼ିକି ଯାଉଛି। ଏଟା କେଯାଏ ବଣ। ଆଗରୁ ଏଗୁଡ଼ା ସବୁ କ'ଣ କହିଲେ, ଆମେ ଯେତେବେଳେ ଯାଉଥିଲୁ ପିଲାବେଳେ ନଈ ଗାଧେଇ, ଏପଟ ସବୁ ମାନେ କ'ଣ କହିଲେ, ଏଇ ଯେଉଁ ବାଟଟା ଅଛି ଏ ସାଇଡ଼୍ ଗୁଡ଼ା ବଣ ଫଣ କିଛି ନଥିଲା, ପୁରା ବଢ଼ିଆ ରୋଡ଼ ଥିଲା। ଏବେ ତ ସମସ୍ତଙ୍କର ଲାଟ୍ରିନ୍ ବାଥରୁମ୍, ତେଣୁକରି ଆଉ କେହି ଆସିବାର ନାହିଁ, କିନ୍ତୁ ଚାରିଆଡ଼େ ପୁରା ବଣ। ଆଉ ତଥାପି ଦେଖିବା, ଆଗରୁ ଯେତେବେଳେ ପାଣି ଆସେ, ଏଇଠି ଗୋଟେ ଆମର ସୋର ଭଳିଆ ଥାଏ, ଏଇ ଭିତରେ ପଳେଇ ଆସେ ଭିତରକୁ। ଦେଖିବା କେଉଁ ଯାଏଁ ଆସିଲାଣି।
ଆମ ନଈବନ୍ଧ ପାଖକୁ ରାତିକି ପଳେଇ ଆସିବ କେମିତି ମାମୁଁ? କେମିତି ଆସିବ ନଈବନ୍ଧ ପାଖକୁ? ପୁରା ରେଡ଼ି। ଆଉ ବହୁତ ଦିନ ପରେ ପାଣି ଦେଖିବା, ଭିତରକୁ ଯିବା।
ତଳକୁ ଯାନା।
ନା, ମୁଁ ଏଇଠି ଆଇଛି ଲଙ୍ଗା। ଆଉ 10 ବର୍ଷ ପରେ ଦେଖାଯାଉଛି ଏ ଜିନିଷଟା। ରାତିକି ପୁରା ଏଇ ଯାଏଁ ପଳେଇ ଆସିଥିବ ପାଣି। ଆଉ ଏଇ ଯେଉଁ ସୋରଟା ପୁରା ଏଇ ସୋର ଦେଇକି ପୁରା ଭିତରକୁ ପୁରା ନଈବନ୍ଧ ପାଖକୁ ପଳେଇବ, ପୁରା ଘର ପାଖକୁ ଆମର। ଆଉ କେଜିଆ ପାଣି ଦେଖନ୍ତୁ ନଈ ଭିତରେ। ଆଗରୁ ଆସି ଆମେ ଏଇ କୂଳ ପାଖରେ ଗାଧୁଆ ଗାଧି କରୁ, ଏଇ କୂଳ ପାଖରେ। କେତେଟା ଗେଟ୍ ସମୁଦାୟ ଖୋଲା ହେଇଗଲାଣି ମାମୁଁ? 36ଟା। ଆଗରୁ 20ଟା ଗେଟ୍ ଖୋଲା ବେଳକୁ ପାଣି ପଳେଇ ଯାଉଥିଲା। ଏଇ ଯେଉଁ 36 ଗୋଟେ ରଖିଦେଇ ସେଥିପାଇଁ ଆସୁନି। ଆଉ ଦେଖିଲେ ତ କେଉଁ ରେଟ୍ରେ ପାଣି ହେଇଛି, ବହୁତ ବଢ଼ିଆ ଲାଗେ। ଆଗରୁ କ'ଣ କହିଲେ, ଛୋଟବେଳେ ଯେମିତି କହୁଥିଲି, ପୁରା ଆଗରୁ ତ 20ଟା ଗେଟ୍ ଖୋଲିଲା ମାନେ ଦୁଆରକୁ ପାଣି ପଳାଉଥିଲା ନଈବନ୍ଧ ପାଖକୁ। ଦାଣ୍ଡରେ ସବୁ ଭଳିଆ ପଡ଼େ, ରାତି ସାରା ପୁରା ଜଗା ଜଗି ଭଲ ମନ୍ଦ, ସେ ମଜା ଗୋଟେ ନିଆରା ଥିଲା। ତ ଏବେ ଯେହେତୁ ସବୁ ଗେଟ୍ ଫେଟ୍ ହେଇ ଚେକଅପ୍ ହେଇଛି, ତ ପାଣି ଏବେ ଜଷ୍ଟ ଆସିଛି। 30ଟା 34ଟା ଗେଟ୍ ଖୋଲା ବେଳକୁ ପାଣି ଭିତରେ। ଏଇ ଯେଉଁ ସୋର ବାଟ ଯେମିତି କହୁଛି, ପୁରା ଯିବ ଭାରି ଏଇ ସାଇଡ଼୍ ଦେଇକି ପୁରା ଯାଇକି ଆମ ବନ୍ଧ ପାଖକୁ। ବଢ଼ିଆ ଲାଗିଲା ଦେଖିବାକୁ। ମାନେ କ'ଣ କହିଲେ, ପିଲାଦିନର ସ୍ମୃତି ପୁରା ମନେ ପଡ଼ିଗଲା। ପୁରା ସବୁ ପୁରା ଜଙ୍ଗଲ ହେଇଗଲାଣି ଦେଖନ୍ତୁ ତ, ସବୁ ପୁରା ଜଙ୍ଗଲ। ଏଇଟା ସବୁ ପୁରା ସଫା ଥିଲା। ଏଇ ରୋଡ଼ ଯେମିତି ଦେଖାଯାଉଛି, ପୁରା ସବୁ ସେଇଭଳିଆ ଥିଲା। ତ ଜେନେରେସନ୍ ତ ଚେଞ୍ଜ ହେଲା। ଘରେ ସମସ୍ତଙ୍କର ଲାଟ୍ରିନ୍ ବାଥରୁମ୍, ଆମର ବି ଆଉ ଆପଣମାନଙ୍କର ବି ସମସ୍ତଙ୍କର ଥିବ। ତ ସମସ୍ତଙ୍କର ଘରେ ଯେହେତୁ ଲାଟ୍ରିନ୍ ବାଥରୁମ୍, ତ ସମସ୍ତେ ଘରକୁ ପଳେଇଲେ, ଆଉ କେହି ନଈ ବି ୟୁଜ୍ କଲେନି। ସେଥିଲାଗି ବାଟକୁ ସଫାସଫି କରିବାକୁ ବି ଟାଇମ୍ ନାହିଁ, କାହିଁକିନା ଇଆଡ଼େ ତ ଆସିବାର ନାହିଁ ନା, ଆଉ ଟାଇମ୍ ନାହିଁ। କିଛିଟା ଲୋକ ଆସୁଛନ୍ତି, ଯେତେ ଜଣ ମାନେ ନଈରେ ପ୍ରେମୀ ଗାଧୋଇବା ପାଇଁ, ତ ସେତିକି ଲୋକ ଆସୁଛନ୍ତି, ଗାଧୁଆ ଗାଧି କରି ଯାଉଛନ୍ତି। ସେଇଥିପାଇଁ ବାଟଟା ଟିକେ କ୍ଲିଅର୍ ଅଛି, ନହେଲେ ଏତକ ବି ବୁଡ଼ିଯାନ୍ତା ପୁରା। ଆଉ ଆଗରୁ ଏଗୁଡ଼ା ସବୁ ଗଛ ଫଛ ଯେମିତି କହୁଥିଲି କ୍ଲିଅର୍ ଥିଲା, ବଢ଼ିଆ ଲାଗୁଥିଲା। ତ ଏବେ କେହି ନଈକି ଆସୁନାହାନ୍ତି, ମନ ଦେଉନାହାନ୍ତି, ଏକୁଟିଆ କେତେ ସଫା କରିବ। ଯାହା ହଉ, ନଈ ବଢ଼ି ଦେଖାହେଇଗଲା ଆଜି ବହୁତ ଦିନ ପରେ, 10-12 ବର୍ଷ ପରେ ଗୋଟେ ପୁରୁଣା ସ୍ମୃତି ମନେ ପଡ଼ିଗଲା ଆଉ ବଢ଼ିଆ ଲାଗିଲା ଦେଖିକି। ତ ଏବେ ଯିବା ଘରକୁ, ଆଉ କ'ଣ ଟିକେ କାମ ଥିବ ସାରିବା, ତାପରେ ଯିବା ପୁଣି ରାତିକି ଜିମ୍ ଟିକେ ଯିବାର ଅଛି। ସିଆଡ଼ୁ ଆସିଲେ ପୁଣି ଭିଡ଼ିଓ ଏଡ଼ିଟ୍, ତ କ୍ୟାମେରା ଲାଗିବାକୁ ପଡ଼ିବ। ହୋ, ତ ଅପେକ୍ଷାରେ ରୁହନ୍ତୁ, ନଈବନ୍ଧ ପାଖକୁ ଯେତେବେଳେ ପାଣି ପଳେଇ ଆସିବ ତ ମୁଁ ନିଶ୍ଚିତ ସେୟାର କରିବି ଆଉ ହେଲା। ପୁରା ଦେଖେଇଦେଲି ତ ପଠା ଯାଏଁ ଯେତିକି ଆସିଲା, ଆଉ ଖାଲି ବାକି ରହିଲା ନଈବନ୍ଧ ପାଖକୁ ଯଦି ଆସେ ତାହେଲେ ନିଶ୍ଚିତ ସେୟାର କରିବି। ଏ ତମେ ଆଗୁଆ ପଳେଇଛ ତାହେଲେ ବୁଲିବାକୁ? ଆଁ, ଆସିକି ଏନ୍ଜୟ କରିସାରିଲାଣି ପାଣି।
ଦେଖିବାକୁ ଆମେ ସିଷ୍ଟମଟା ଦେଖୁଛୁ, ରାତିରେ ଜାଲ ନେଇକି ଆସିବୁ।
ରାତିରେ ମାଛ ଫାଛ ପକେଇବ ତାହେଲେ? ଆଁ, ମୁଁ ଆସି ଗୋଟେ ବ୍ୟାଚ୍ ବୁଲିକି ପଳେଇଲିଣି, ଜାଣିଛୁ ନା ନାଇଁ? ହଁ, ପୁପୁଲିଆ ମୁଁ ଆସିଥିଲି, 2 ଜଣ ବୁଲାବୁଲି କରି ପଳେଇଲୁ।
ମାଛ ଧରି।
ଦେଖୁଛୁ କୋଉ ଭଳିଆ ପାଣି ଆସିଛି, ମାନେ ପୁରା ନଙ୍ଘା ପାଣି। ଆଁ।
ପାଣି ସେ ଯାଏଁ ଗଲେ।
ଛୁଆବେଳେ ଏତେ ପାଣି ହଉଥିଲା?
ମାଛ ଏଇଠି ଖାଲି ଦେଖ।
ଛୁଆବେଳେ ଛୁଆ ହେଇଥିଲା, ଏଇନା ବଡ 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 ହେଇଗଲା।
କୋଉଠି?
ଚୁନା ଚୁନା ମାଛ ଆସୁଛି।
ଚୁନା ମାଛ।
କୋଉଠି?
ଅନେଇ ଧନ ଆସିବ ଏଇନା ବେଡ଼ା।
ହଁ, ମାଡ଼ିବି ତ ଯାହାହେଲେ ବଡ଼ି ପାଣିରେ କେଜେ ମାଛ ଆସିଥିବେ। ଆଁ।
ସେପଟା ଆମେ ଆଟାକ୍ କରିବୁ ଏଇନା। ସେପଟେ ଦେଖୁନ, ପାଣି ଦେଖୁନ କୋଉ ଯାଏଁ ଗଲାଣି।
ପାଣି ପାଣି ସେଇ
ହଁ, ପାଣି ତ ସେଇ ସୋର ବାଟ ତ ଦେଇକି ଆମ ନଈବନ୍ଧ ପାଖକୁ ଯାଏ। ଆଉ ହଁ, କାଲିକି ଲାଗୁଛି ନଈବନ୍ଧ ଲାଗିଯାଇଥିବ।
ଆଜି ସନ୍ଧ୍ୟାବେଳେ
ମିଟିଂ ବସିବ କ'ଣ?
ହଁ।
ଆଜି କ'ଣ ବାପା ହେରିକା କହୁଥିଲେ, କ'ଣ ମିଟିଂ ନା କ'ଣ ବସେ କ'ଣ?
କାହିଁକିନା ପାଣି ଫାଣି ଯେଉଁ ଆସୁଛି, ତା ପାଇଁ ଆଗୁଆ ସଜାଗ ହେବାକୁ ପଡ଼ିବ ନା କି?
ଟେଣ୍ଟ ମରା ହବ ନା?
ହଁ।
ଟେଣ୍ଟ ଫେଣ୍ଟ ମରା ହବ।
ଆଉ ଟେଣ୍ଟ ମାରିକି ନ ରହିଲେ
ଯୋଉ ମରା ହେଇନଥିଲା ଆମ ଗୋଟେ ବର୍ଷ ଏଠି।
ଆଉ ସେ ବର୍ଷ ପୁରା ନଈବନ୍ଧ ଛୁଇଁ ହେଇଥିଲା ପାଣି।
ଛୁଇଁ ହବା।
ଭାଇ ପିମ୍ପୁଡ଼ି, ଭାଇ ପିମ୍ପୁଡ଼ି ରେ, ପିମ୍ପୁଡ଼ି ରେ କାମୁଡ଼ି ଦେଲେ। ପଳେଇଆ ପଳେଇଆ, ଛାଡ଼ି ଚାଲ। ଗୋଟେ ବର୍ଷ କ'ଣ ହେଇଛି କହିଲୁ? ଗୋଟେ ବର୍ଷ ଆମେ ଯୋଉ ଛୋଟ ଛୋଟ ହେଇଥିଲେ, ପୁରା ସେ ନଈବନ୍ଧ ପାଖକୁ ପାଣି ଲାଗିଯାଇଥିଲା।
ହଁ ବା, ଯୋଉ ବମ୍ ଯୋଉ ବାଲି ଅଖା ପକା ସବୁ ଥୁଆ ହେଇନଥିଲା ସବୁ।
ଆଉ ପୁରା ଏତିକି ତ, ମାନେ ନଈବନ୍ଧ ଏତିକି ଅଛି ପାଣି ଉପରକୁ ଯିବାକୁ।
ସମସ୍ତେ ଗାଡ଼ିଆ ଫାଡ଼ିଆ ଆଜି ଫୁଲ ହେଇଯିବ।
ହଁ।
ଆଜି ଫୁଲ ହେଇଯିବ।
ଆଜି କୋଉଠି ଫୁଲ ହବ?
ଆଜି ରାତିରେ ବା ପାଣି ଆସିବ, ସନ୍ଧ୍ୟା ବେଳେ ଛାଡ଼ିବ ପାଣି।
ପୁଣି ଛାଡ଼ିବ ତାହେଲେ ବୋଧେ କାଲି ସୁଦ୍ଧା ପୁରା ନଈବନ୍ଧ ପାଖରେ।
ଯଦି ସେପଟେ ଯୋଉ ବନ୍ୟା ହେଇଛି ସେଗୁଡ଼ା ଯଦି ନ କମିଲା ପାଣି, ପାଣି ଛାଡ଼ିବ ଆଉ।
ପୁଣି ଆଉ ଛାଡ଼ିବ।
ପାଣି ତଥାପି ନୂଆ ପାଣି ଆସିଲାଣି, ଫେଣ ଆସୁନି ଦେଖୁନ।
କୋଉଠି ଏ ପାଣି?
ଆମେ ଆଜି ବସେଇବୁ।
ଉଠିଲୁ ଉଠିଲୁ ଉଠିଲୁ, ହଁ, ରେଡି ଆଉ।
ବସେଇବା ବୋଧେ।
ମାଡ଼ୁଛି ବି ଆସ୍ତେ ଆସ୍ତେ।
ହଁ, ଆସ୍ତେ ମାଡୁଛୁ ବା।
ଉଠିଲୁ, ଦେଖେଇ ଦିଏ ମୁଁ ଟିକେ କ୍ୟାମେରାରେ। ଦେଖନ୍ତୁ ଦେଖନ୍ତୁ, ପାଣି କୋଉ ରେଟ୍ରେ ଦେ ସେଠି ଥିଲା ସଡ଼ନ ଦେଖନ୍ତୁ, ଗୋଟେ ମାଡ଼ି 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 ପଳେଇ ହେଲାଣି। ଏ ଜାଗାରେ ଶୁଖିଲା ଅଛି।
କୋଦାଳ ଆଣିକି ଥରେ ସଫା କରିଦବ।
ନା, ସଫା କରନି, ସେ ପାଣି ମନକୁ ମାଡ଼ିବ ଦେଖ।
ନା ଆମେ
ପୁଣି ଦେଖ, ପାଣି ଆଣିବ ଆସିଲାଣି, ଦେଖୁଛନ୍ତି ତ? ସେଠି ମୁଁ ଦେଖେଇଥିଲି, କୋଉ ଯାଏଁ ଆସିଲାଣି। ତାହେଲେ ଆଜି ରାତି ସେଇ 8ଟା 9ଟା ସୁଦ୍ଧା ବନ୍ଧ ପାଖେ ପାଣି।
7ଟା ବେଳକୁ ପଳେଇଥିବ ସବୁ।
ଆରେ ନଈ ବୁଡ଼ି ଦେଖିବ କେଜି ଲୋକ କିରେ।
କେଜିଆ ଲୋକ, ପୁଳିଆ ଲୋକ।
ବଢ଼ି ଆସିଲା ମାନେ ଗାଁ ଲୋକ ସବୁ ଉଠି ଆସିବେ, କାହିଁକିନା 10 ବର୍ଷ ପରେ ଏ ଜିନିଷଟା ହେଉଛି।
ନାଇଁ କି?
କେତେ ବର୍ଷ ହେଇଗଲାଣି?
10-12 ବର୍ଷ। ଆମେ ମୋର ମନେ ଅଛି, ଆମେ ଯୋଉ କହୁନଥିଲୁ ଟେଣ୍ଟ କଥା, ଆମେ ସବୁ ଛୋଟ ଛୋଟ ହେଇଥିଲୁ, ତମେ ଆହୁରି ଛୋଟ ଛୋଟ ହେଇଥିଲ।
ଆମ ମୋର ଥାର୍ଡ କ୍ଲାସ ହେଇଥିଲା।
ଏଇଠି ମଣ୍ଟୁ ଏରିଆ ରାତିରେ ସବୁ ରହିନଥିଲେ କ୍ୟାମ୍ପ ପକେଇକି ପୁରା ଏଇଠି, ପୁରା ଏଇ ଯୋଉ ବନ୍ଧ, ଏ ବନ୍ଧ ଆଉ ଚାରି ଆଙ୍ଗୁଳି ଥିଲା ଭିତରକୁ ପଶିବାକୁ ପାଣି।
ମୁଁ ମୁଁ ଗୁରୁଣ୍ଡ ଥିଲି ସେତେବେଳେ।
ନା? ତୁ ପେଟଉଥିଲୁ ନା? ହଁ, କାର୍ଟୁନ ଖଣ୍ଡେ ଶୁଣିଲି ଆମର।
ମୁଁ ସେତେବେଳେ ବାପାଙ୍କ ସହିତ କାଖ ହେଇକି ଆସେ।
ଏଇ ଯୋଉ ଖାଲ ନୁହଁ, ଏଇ ଯୋଉ ଗଡ଼ିଆ ହେଇନି, ଗଡ଼ିଆ ଭଳିଆ, ଏଠି ପାଣି ରହିଗଲେ ବଡ଼ି ଛାଡ଼ିଗଲେ ବି ଖେପା ଆଣି ପକେଇ ବଢ଼ିଆ ମାଛ ପଡ଼ିବେ।
ସେଠି କଣ ଆମେ ମାଛ ଧରୁ କୋଉଠି କହିଲ? ସେଠି ଯୋଉ ଗୋଟେ ଗାଡ଼ିଆଟେ ଅଛି, ଏ ଯୋଉ ଟେଣ୍ଟ ଆଗକୁ।
ନା, ସେଠି ତ ସେଠି ଏଥର ଯଦି ପାଣି ଆସେ ନା, ଏଥର ଯଦି ପାଣି ଆସିବ ସେଇ ମଝିକି, ତାହେଲେ ବନ୍ୟା ଛାଡ଼ିଲା ପରେ ଖେପା ପକେଇବ, ନଙ୍ଗା ମାଛ ପଡ଼ିବେ।
ସବୁବେଳେ ଏଇଠି ଏଇ ସାଇଜ।
ଆପଣଙ୍କ ସାଙ୍ଗେ ଆଉ ଗୋଟେ ଜିନିଷ ମୁଁ ସେୟାର କରିନି, ମାନେ କ'ଣ କହିଲେ, ଆମ ଯେଉଁ ଶିଶୁ ମଠ, ଶିଶୁ ଅନନ୍ତ ଗାଦି, ପଞ୍ଚସଖାଙ୍କ ଭିତରୁ ଜଣେ, ତ ସେଇଟା ହେଉଛି ଆମରି ଘର ପାଖରେ ହେଲା, ଆମ ଘରରୁ ଜଷ୍ଟ 100 ମିଟର। ଏଇ ଯେଉଁ ବନ୍ଧ ଦେଖାଯାଉଛି, ଏଇ ବାଟେ ଗଲେ ପୁରା ସେଇଠି ପଡ଼ିବ ଶିଶୁନନ୍ଦଙ୍କ ଗାଦି। ତ ମାଳିକାରେ ଲେଖା ଅଛି କ'ଣ କହିଲେ, ଶିଶୁ ମଠ ସିଧା ଘାଇ ଭାଙ୍ଗିବ।
ତମ ଘରେ ପାଣି ପଶିବ।
ଆମ ଘରେ କାହିଁ ପାଣି ପଶିବ? ପୁରା ସିଧା ଯିବ ତମ ଘର ସିଧା।
ଆଗ ତମ ଘର ଏଇଟା ପଡିବ।
ଆମ ଘର ଯେ ଆମର 100-200 ମିଟର ଦୂରରେ ଅଛି ନା। ଆଉ ଦେଖାଯାଉ କେବେ କ'ଣ ସେଟା ଲେଖା ଅଛି ନା, ଏ ବର୍ଷ ଭାଙ୍ଗିବ କି କୋଉ ବର୍ଷ ଭାଙ୍ଗିବ, କିନ୍ତୁ ଭାଙ୍ଗିବାଟା ସିଓର, ମାଳିକା କଥା ପୁରା ସିଓର, କିନ୍ତୁ କେବେ ଭାଙ୍ଗିବାଟା ଠିକ୍ ନାହିଁ। ଦେଖାଯାଉ କେବେ କ'ଣ ଭାଙ୍ଗୁଛି, ତା ଆଗରୁ ପ୍ରସ୍ତୁତି କରିବାକୁ ପଡ଼ିବ, ନହେଲେ ସବୁ ପୁରା ବାସିକି ଉପରେ।
ପହଁରା ଶିଖି ଯାଇଥିବ ସବୁ।
ମୁଁ ପହଁରା ଶିଖିଛି ବା, ପହଁରା ଶିଖିଛି।
ପହଁରା କେତେ ପାଣି ଫୁଲ ହେଇଗଲେ କେତେ ପହଁରିବ ତା ଭିତରେ, ନଡ଼ିଆ ଗଛ ଜାବୁଡ଼ିକି ଧରିବ।
ଏଇଠି ତମ ଯାହା ସେଠି ବସିବ, ଇଏ ଖାଲି ସବୁ ଜିନିଷରୁ ଷ୍ଟିକର ଛଡ଼େଇବାର ଆରମ୍ଭ ହେଇଯାଇଛି। ଆର ନଈରେ ମାନେ ପ୍ରଚୁର ପାଣି ପୁରା ଭିତରକୁ ପଶିଲାଣି। ସେ ଯେଉଁ ସ୍ୱରଟା ନୁହଁ, ସେ ସ୍ୱର ବାଟେ ଭିତରକୁ ପଶୁଛି ଆସ୍ତେ ଆସ୍ତେ। କାଲି ସୁଦ୍ଧା ଯଦି ଆଉ ଗେଟ୍ ଖୋଲିଦେଲା, କାଲି ବନ୍ଧକୁ ଲାଗିଯିବ ପୁରା। ଆଉ 10 ବର୍ଷ ପରେ ଆଜି ଦେଖିବାକୁ ମିଳିଲା ପାଣି। ଆଉ ଆଇସୁ ପାଣି ଆସିଲେ ଦେଖିବାକୁ ଯିବା ନଈ ବନ୍ଧ ଉପରେ ଠିଆ ହେଇକି। ହେଲେ ଭିତରେ ପାଣି, ତମେ ତ ଯାଇପାରିବନି। ଆର ବାଲା ଓ ଏ ଟୋକା ତ ଘଡ଼ଘଡ଼ କରୁଛି। ଆଉ କ'ଣ ହେଲା? ମନ ଅଛି ବା ଛୋଟବେଳ କଥା, ପୁରା ନଈ ବନ୍ଧ ପାଖକୁ ପାଣି ପଳେଇ ଆସିଥିଲା ଗୋଟେ ବର୍ଷ, ପୁରା ଟେଣ୍ଟ କରି ରହିଥିଲେ ଲୋକ ନା କି? ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଟିକେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ରଖିବେ। ଯଦି ଭଲ ଲାଗିଲା ନିଶ୍ଚିତ ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ହେଲା। ଏଇଟା ହେଉଛି ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ତ ଚାଲନ୍ତୁ ଏବେ ଲାଷ୍ଟରେ ଯିବା ଆପଣଙ୍କର କମେଣ୍ଟ ସେକ୍ସନକୁ। କମେଣ୍ଟ ସେକ୍ସନରେ କିଛିଟା ବଢ଼ିଆ ବଢ଼ିଆ କମେଣ୍ଟ ପଢ଼ିବା, ତାପରେ ଜାଣିବ କଥା। ଅର୍ପିତା ଦାସ ମ୍ୟାଡ଼ାମ୍ କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ ବ୍ରୋ। ତାପରେ ରୂପାଲି ନାଥ କମେଣ୍ଟ କରିଛନ୍ତି, ଭାଉଜ ପୁରା କମାଲ କରିଦେଲେ। ତାପରେ ସନ୍ଧ୍ୟାରାଣୀ ସୁବୁଦ୍ଧି କମେଣ୍ଟ କରିଛନ୍ତି, ଟେଷ୍ଟି। ସମ୍ବିତ ସାମନ୍ତରା କମେଣ୍ଟ କରିଛନ୍ତି, ସୋ ନାଇସ୍ ଭିଡ଼ିଓ ଭାଇ। ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ ସବୁବେଳେ କମେଣ୍ଟ କରନ୍ତି, ଆଜି ବି କମେଣ୍ଟ କରିଛନ୍ତି, first like first comment, love from Jagatsinghpur. ବହୁତ ବହୁତ ଧନ୍ୟବାଦ। ତାପରେ ସୁବୁଦ୍ଧି ସାହୁ କମେଣ୍ଟ କରିଛନ୍ତି, ଭାଇ ନମସ୍କାର ଭାଇ, ଦିଦି କ'ଣ ଆମିଷ ଖାଉନାହାନ୍ତି କି? ଆପଣଙ୍କ ଭିଡ଼ିଓ ମୋତେ ସବୁବେଳେ ଭଲ ଲାଗେ। ବେବି କ'ଣ କହିଲେ, ଛୋଟବେଳୁ ଆଇଁଷ ଖାଏନି, ମାନେ ଯେ 4-5 ବର୍ଷ ହେଇଥିଲା ତ ସେଦିନଠୁ ଆଇଁଷ ଛାଡ଼ି ଦେଇଛି, ଆଉ ପୁରା ଶାକାହାରୀ ଆଉ। ତାପରେ ସନ୍ଧ୍ୟାରାଣୀ ସୁବୁଦ୍ଧି ଆଉ ଗୋଟେ କମେଣ୍ଟ କରିଛନ୍ତି, ହଁ ଆମେ ବି ଏମିତି ବନେଇକି ଖାଉ। ତ ମୁଁ ଯେମିତି କହିଥିଲି ସେ ଭିଡ଼ିଓରେ, କେଉଁ କେଉଁ ମାନେ ବନେଇକି ଖାଆନ୍ତି ଏମିତିଆ ଫର୍ମୁଲାରେ, ତ ନିଶ୍ଚିତ କମେଣ୍ଟ କରି କହିବେ। ଯାହା ହଉ କମେଣ୍ଟ କରିଛନ୍ତି, ଭଲ ଲାଗିଲା ଶୁଣିକି। ତ ଯେମିତି କହିଲି କି ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚିତ ମତାମତ ଟିକେ ରଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଆଜି ଦିନ ସାରା ପୁରା ବୋବାଲ ହେଲା, ପନିର ବାଲା ଫ୍ରାଏଡ଼୍ ରାଇସ୍ ଖାଇକି ତ ଅଧଘଣ୍ଟା ପରେ ଟିକେ ରେଷ୍ଟ ନେଇକି ଗଲି ଟିକେ ନଈ ବଢ଼ି ଦେଖିଲି, ବଢ଼ିଆ ଲାଗିଲା। 10 ବର୍ଷ ପରେ ଆସିଲା ନଈ ବଢ଼ି, ଦେଖିକି ପୁରା ବଢ଼ିଆ ଲାଗିଲା। ଆଉ ଆପଣଙ୍କର କମେଣ୍ଟ ପଢ଼ିକି ବି ହେଲେ ମୋତେ ବଢ଼ିଆ ଲାଗିଲା। ସବା ଶେଷରେ କମେଣ୍ଟ ପଢ଼ିକି ମୋର ପୁରା ମନ ଖୁସି ହେଇଗଲା। ଯାହା ହଉ ଆପଣମାନେ ଏତେ ସାରା ସପୋର୍ଟ କରନ୍ତି, ତ ସେମ୍ ସପୋର୍ଟ କରନ୍ତୁ। ଆଉ ମୋତେ ଟିକେ ମୋଟିଭେସନ୍ ଲାଗୁଛି ଡେଲି ଡେଲି ବ୍ଲଗ୍ ବନେଇବାକୁ। ଯାହା ହଉ ଆପଣଙ୍କ ଆଶୀର୍ବାଦ ଏମିତି ଲାଗିକି ରହୁ, ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲି ଏମିତି ଗ୍ରୋ ହେଇଯାଉ। ତ ସବୁ ଆପଣଙ୍କ ଆଶୀର୍ବାଦ ଆଉ ଠାକୁରଙ୍କ ଆଶୀର୍ବାଦ। ତ ଚାଲନ୍ତୁ ଆଜି ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।